ZEE5 app download करें और देखें पूरे एपिसोड बिल्कुल फ्री।
ଯାହା କରିବା କଥା ମତେ ଏଇ ଜୋତାରେ ହିଁ କରିବାକୁ ପଡ଼ିବ, କେହି ଯେମିତି ଦେଖି ନ ପକାନ୍ତି। ଏଥର ବାକି ତକ କାମ ବି ଖୁବ୍ ଶୀଘ୍ର ଶୀଘ୍ର ସାରିବାକୁ ପଡ଼ିବ। ଏମିତି ଭାବରେ ମହାରାଜାଙ୍କ କକ୍ଷରୁ ସେଇପଟେ ଜୋତା ହଟେଇବାକୁ ପଡ଼ିବ ଯେମିତି କେହି ନ ଜାଣିପାରିବେ। କିନ୍ତୁ କିଏ କରିପାରିବ ଏଇ କାମଟା? କାହାକୁ ଏଇ ଗୁରୁ ଦାୟିତ୍ୱ ଦେବି ମୁଁ?
ବହୁତ କଥା ଅଛି।
କଣ ହେଇଛି?
ମୁଁ ମହାରାଣୀ ମଣିମଲ୍ଲିକାଙ୍କ ସହ ଦେଖା କରିବାକୁ ଯାଇଥିଲି। ସିଏ ତ ସିଧା ସିଧା ମୋତେ ହିଁ ସନ୍ଦେହ କରୁଛନ୍ତି।
କଣ?
ହଁ, ମନେ ହେଉଛି ମହାରାଣୀ ଧରି ନେଇଛନ୍ତି ଯେ ସେ ଜୋତା ପଟେ ମୋର ହିଁ ପାଦର।
ଭରା ରାଜସଭାରେ ମୁଁ ଏଇଟା ପ୍ରମାଣ କରିକି ହିଁ ଛାଡ଼ିବି ଯେ ତମେ କାଲି ରାତିରେ ଥିଲ ସେଇ ଘୋଡ଼ାଶାଳରେ, ଆଉ ମୁଁ ଜାଣେ ସେଇ ଗୋଟିଏ ପଟ ଜୋତା ତମର।
ମୋତେ ଦୋଷୀ ସାବ୍ୟସ୍ତ କରିବା ପାଇଁ ସେ ପ୍ରତିଜ୍ଞା କରିଛନ୍ତି। ମନେ ହେଉଛି ଏଥର ଆଉ ରକ୍ଷା ପାଇବିନି।
ତମେ ନିଶ୍ଚିନ୍ତରେ ରୁହ ସେନାପତି ମହାଶୟ, କିଛି ପ୍ରମାଣ କରିପାରିବେନି ବଡ଼ ରାଣୀ। ବିଶ୍ୱାସ ରଖ ମୋ ଉପରେ। ଏଥର ଯାଏ, ଏବେ ମୋର ଅସଲ କାମଟା ବାକି ଅଛି। ରାଜ୍ୟସଭାରେ ଦେଖାହବ।
ତମ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ତମେ ନିଶ୍ଚୟ କିଛି ଗୋଟେ କରିବ।
ହାୟ ହାୟ ହାୟ, କଣ କରିବି କହିଲ? ଇସ୍,
ଏଇ ଦେଖ ଦେଖ ମାଳିନୀ, ଏତେ ବଡ କଖାରୁଟା ମୂଷା କେମିତି ଖାଇଛି ଆସି ଥରେ ଦେଖ। ଓହୋ, ଆରେ ବାପରେ, କଣ ହବ ଏବେ?
ପ୍ରତିଦିନର ଏଇ ଉତ୍ପାତ ମୁଁ ଜମାରୁ ସହିପାରୁନି, ବୁଝିଲ ନା? ରନ୍ଧାଶାଳରେ କିଛି ବି ରଖିବା ଉପାୟ ନାହିଁ। ଯାହା ପାଉଛି ଟାଣି ନେଇଯାଉଛି, ନହେଲେ ଖଣ୍ଡିଆ ଖାବରା କରିଦଉଛି ବୁଢା ବୁଢା ମୂଷା ଗୁଡାକ। କଣ ଯେ କରିବି ମୁଁ?
ଇଏ ତ ବହୁତ ବଡ ଅସୁବିଧା ହେଲା।
କଣ ହେଲା ରୋଷେଇଆ ନନା? ଖରା ବେଳର ରୋଷେଇ ଏଯାଏଁ ଆରମ୍ଭ କରିନ?
ଓହୋ, ରୋଷେଇ କେମିତି କରିବି ରେ ମା? ମୂଷା ସବୁ କେମିତି ଛାରଖାର କରିଦେଇଛି। ଏଇ ଜିନିଷ ପତ୍ର ଦେଖ, ପରିବା ପତ୍ର ସବୁ ଏପଟ ସେପଟ ପୁରାପୁରି। ଓହୋ, ରୋଷେଇ କେମିତି କରିବୁ ଆମେ? ଏଇ ସବୁ ଜିନିଷ ପତ୍ର ସଜାଡୁ ସଜାଡୁ ପୁରା ଦିନଟା ଲାଗିଯିବ ମନେ ହଉଛି।
ଏତେ ବଡ ବଡ ମୂଷା ଗୁଡାକ, ବୁଝିଲ, ରନ୍ଧାଶାଳରେ କିଛି ରଖି ଦଉନାହାନ୍ତି, ଏମିତିକି ହାଣ୍ଡି କରେଇ ଗୁଡାକ ବି ଟାଣି ନେଇଯାଉଛନ୍ତି। କଣ କରିବୁ କହିଲ ପାୟଲ? ବଡ ବିପଦରେ ପଡିଛୁ।
ସେଇ ମୂଷାମାନଙ୍କୁ ତ ହିଁ ଖୋଜୁଛି ମୁଁ। ତାଙ୍କ ଭିତରୁ ଜଣକୁ ଖୁବ୍ ଦରକାର ମୋର। ଏ ରାନ୍ଧୁଣୀ ମାଉସୀ, ତମେ ଚିନ୍ତା କରନି, ମୂଷା ତଡ଼ିବାର ଉପାୟ ମୁଁ ଠିକ ଜାଣିଛି।
ଜାଣିଛ?
ତାହେଲେ କୁହ ନା ରେ ମା, ବଡ ଉପକାର ହବ, କିଛି ବ୍ୟବସ୍ଥା କର।
ବ୍ୟବସ୍ଥା ହେଇଯିବ, କିନ୍ତୁ ତା ପୂର୍ବରୁ ଜାଣିବାକୁ ହବ ମୂଷାଙ୍କର ବସା କୋଉଠି।
ମୂଷାମାନଙ୍କର ବସା ଏ ଯୋଉ ଆମ ରନ୍ଧାଶାଳ ପଛପଟେ ସେ ଯୋଉ ବଡ ପଡିଆଟା ଅଛି ନା, ସେଇ ପଡିଆ ଭିତରେ ଦେଖିବୁ ବଡ ବଡ ଗାତ। ସେଇ ଗାତ ଗୁଡା ହଉଛି ମୂଷାଙ୍କ ବସା।
ରନ୍ଧାଶାଳର ପଛପଟେ?
ହଁ ହଁ, ଯାଉନ, ଗଲେ ହିଁ ଦେଖିପାରିବ।
ରୁହ, ମୁଁ ଏବେ ଯାଇ ଦେଖୁଛି। ହଁ,
ବୁଝିଲ, ଏଇ ଝିଅଟା ଯେତେବେଳେ ଥରେ ପହଞ୍ଚି ଯାଇଛି, ଏଥର ସେଇ ମୂଷାମାନଙ୍କର ଉତ୍ପାତ ବନ୍ଦ ହେଇଯିବ।
ରୋଷେଇଆ ନନା କହିଲେ ତ ଏଇଠି ହିଁ ମୂଷାମାନଙ୍କର ବସା ଅଛି। କୋଉଠି ସେଇ ବସା? ଏଇ ତ।
ବସା ଅଛି ଦେଖୁଛି। ଏଇ ସମୟରେ ମୂଷା ଭାଇମାନେ ନିଶ୍ଚୟ ବସାରେ ଥିବେ। ଥରେ ଡାକିକି ଦେଖେ। ମୂଷା ଭାଇ, ଏ ମୂଷା ଭାଇ, ଘରେ ଅଛ ନା ନାଇଁ ମ? ମୁଁ ତମମାନଙ୍କର ପାୟଲ ସଖୀ, ଖୁବ୍ ଦରକାରରେ ଆସିଛି ତମମାନଙ୍କ ପାଖକୁ। ମୂଷା ଭାଇ, ଏ
କଣ ହେଇଛି ପାୟଲ ସଖୀ, ଡାକୁଛ କାହିଁକି? କୁହ, କଣ କରିବାକୁ ଅଛି? ଓ ଆଚ୍ଛା, ଏଇ କଥା। ଠିକ ଅଛି, ହେଇଯିବ।
ଏପରି ଦୃଷ୍ଟାନ୍ତମୂଳକ ଶାସ୍ତି ଦବାକୁ ହବ ଯେମିତି ରାଜ୍ୟବାସୀ ମନେ ରଖିବେ। କେହି ଯେମିତି ମୋ ବିରୁଦ୍ଧରେ ଶତ୍ରୁତା କରିବା କଥା ନ ଭାବନ୍ତି, କେହି ଯେମିତି ଲୁଚି ଲୁଚି ଏଇ ରାଜପ୍ରାସାଦରେ ପଶିବା କଥା ନ ଭାବନ୍ତି, ବୁଝିଲ?
ଠିକ କଥା ମହାରାଜ।
ଏଇ ପାନ ଦେ, ପାନ ଦେ, ପାନ ଦେ, ପାନ ଦେ। ପିନ୍ଧ। ବୁଝିଲ ନା, ମୋର ବହୁତ ଦିନର ଗୋଟିଏ ବାସନା ଅଛି, ସୁପ୍ତ ବାସନା। କାହାକୁ ବି ମାଟି ଭିତରେ ପୋତିଦେବି, ଜିଅନ୍ତା ପୋତିଦେବି, ବିଲୁଆ କୁକୁରଙ୍କ ଦ୍ୱାରା ଟୁକୁରା ଟୁକୁରା କରି ଖୁଆଇବି। କେମିତି ଲାଗିବ କହ?
ମୂଷା, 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 ଏଇ ମୂଷା।
କୋଉଠି? କୋଉଠି ମୂଷା? ଆରେ ଆରେ କୋଉଠି ମୂଷା ଦେଖ। ଆରେ ତମେ ମାନେ ଛିଡା ହେଇ ରହିଛ କଣ? ଦେଖ କଣ ହଉଛି ସେଠି।
କଣ କରିବି ମୁଁ ଏବେ? ଏଥର ଯଦି ସତରେ ସବୁ ଧରା ପଡ଼ିଯିବ,
ଆରେ ସେଇଠି ମୂଷା, ଧର ଧର ଧର। କୋଉ ସାହସରେ ମୋ କକ୍ଷକୁ ପଶି ଆସିଛି? ଆରେ ଧର ତାକୁ। ପଳେଇଲା ପଳେଇଲା ପଳେଇଲା, ଧର ଧର ତାକୁ ତ। ଆରେ ଆରେ, ଏ ପଳେଇଲା ପଳେଇଲା। ଏ ଧର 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 ତାକୁ। ଗଦା ଗଦା ଟଙ୍କା ଦେଇ ତମ ମାନଙ୍କ ପରି ଅକର୍ମଣ୍ୟ ଦଳଙ୍କୁ ମୁଁ ପୋଷି ରଖିଛି। ଗୋଟେ ସାମାନ୍ୟ ମୂଷାକୁ ଧରି ପାରୁନ, ମୋ ଶତ୍ରୁକୁ ଧରିବ ତମେ।
କଣ କରିବି ଏବେ ମୁଁ? କେମିତି ବଞ୍ଚେଇବି ମୂଷା ଭାଇକୁ? ସେନାପତି ରାଘବଙ୍କୁ ବା କେମିତି ବଞ୍ଚେଇବି?
ଏ ପଳେଇଲା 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 ପଳେଇଲା, ଧର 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 ଧର। ଆରେ ମୁଁ କହିଦଉଛି, ମୁଁ କହିଦଉଛି, ମୁଁ ସମସ୍ତଙ୍କର ମୁଣ୍ଡ କାଟିଦେବି ଯଦି ସେ ମୂଷା ଧରା ନ ପଡିଛି। ଏଇ ର ର ର ର, କେହି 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 ପାଖକୁ ଆସିବନି, କେହି ବି ଆସିବନି, କେହି ଆସିବନି ପାଖକୁ, କେହି ବି ନୁହେଁ, କେହି ନୁହେଁ, କେହି ନୁହେଁ। ମୁଁ ଧରିବି, ମୁଁ ଧରିବି। ପଳେଇଲା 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 ପଳେଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।